ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିବା 42 ଜଣ କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଲେ ଗଞ୍ଜାମ ଜିଲ୍ଲାପାଳ। ଆଜି ଚିହ୍ନଟ ହୋଇଥିବା 42 ଜଣ କରୋନା ଆକ୍ରାନ୍ତ, ସେମାନଙ୍କ ମଧ୍ୟରୁ 12 ଜଣ କରୋନା ଯୋଦ୍ଧା ରହିଛନ୍ତି। ଶେରଗଡ଼ର 8 ଜଣ, ସାନଖେମୁଣ୍ଡିର 2 ଜଣ, ଆସିକାର ଜଣେ ଓ ଛତ୍ରପୁରର ଜଣେ କରୋନା ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରବାସୀ ଓଡ଼ିଆ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 27 ଜଣ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଯଥାକ୍ରମେ ଆସିକାର ଜଣେ, ବେଗୁନିଆପଡ଼ାର ଜଣେ, ବେଲଗୁଣ୍ଠାର 3 ଜଣ, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର 3 ଜଣ, ଭଞ୍ଜନଗରର 2 ଜଣ, ଛତ୍ରପୁରର ଜଣେ, ଖଲିକୋଟର 4 ଜଣ, କୁକୁଡ଼ାଖଣ୍ଡିର 2 ଜଣ, ପୁରୁଷୋତ୍ତମପୁରର 2 ଜଣ, ସାନଖେମୁଣ୍ଡିର 7 ଜଣ, ଶେରଗଡ଼ର ଜଣେ ବୋଲି ଚିହ୍ନଟ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜେଶ କୁମାର ରାୟ ଆଜି ସାନଖେମୁଣ୍ଡି ଗସ୍ତରେ ଥିବା ଜଣାଯାଇଛି। ଉଭୟ ଆକସ୍ମିକ ଭାବରେ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ମିଳିତ ଅନୁଧ୍ୟାନରେ ଥିବାରୁ ସାଧାରଣରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଅଛି। ଆଜି ମଧ୍ୟାହ୍ନରେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ସହ 5 ମିନିଟର ନିଭୃତ ଆଲୋଚନା ପରେ ତାଙ୍କ ସହ ବ୍ଲକରେ ଜିଉରା ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲେ। ଜିଉରା ଗ୍ରାମରେ ଚାଲିଥିବା ନିର୍ମାଣାଧୀନ ଗ୍ରାମ୍ୟ ପାର୍କ ଓ ସଂଲଗ୍ନ ଆଦର୍ଶ ପୋଖରୀର ଭିତ୍ତିଭୂମି ସଂରଚନାକୁ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଅନୁଧ୍ୟାନ କରିବା ସହିତ ବଗିଚାରେ ରୋପଣ କରାଯାଇଥିବା ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ବୃକ୍ଷରାଜିର ପରିଦର୍ଶନ କରିଥିଲେ। ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଚରଣ ପାତ୍ର, ସମିତି ସଭ୍ୟ ଶ୍ରୀ ରଘୁନାଥ ସାହୁ, ଗାଁ ବିଦ୍ୟାଳୟ ଅଭିଭାବକ କମିଟି ସଭାପତି ପ୍ରଦୀପ କୁମାର ପଟ୍ଟନାୟକ ଓ ପୂର୍ବତନ ସରପଞ୍ଚ ଶ୍ରୀ ସୀମାଞ୍ଚଳ ଗୌଡ଼ ପ୍ରମୁଖଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଓ ଏସ୍ପି ମହୋଦୟ ଗ୍ରାମ୍ୟ ପାର୍କ ନିକଟରେ ଥିବା ବାଇଗଣ ଫସଲକୁ ଅନୁଧ୍ୟାନ କରିବା ସହିତ ଚାଷୀଙ୍କ ହିତ ପାଇଁ ପଞ୍ଚାୟତରେ ଆଭିମୁଖ୍ୟକୁ ଆଲୋଚନାକୁ ଆଣିଥିଲେ। କରୋନା ଗଞ୍ଜାମ ଜିଲ୍ଲାକୁ ଗ୍ରାସ କରିବାକୁ ବସିଲାଣି। ଆଜି ଗଞ୍ଜାମରୁ 41 ଜଣ କରୋନା ପଜିଟିଭ୍ ବାହାରିବା ସରକାରୀ ସ୍ତରରେ ସୂଚନା ମିଳିଛି। ତେଣୁ ଆଜି ବ୍ରହ୍ମପୁର ଏଲ୍ଆଇସି ତରଫରୁ ଲୋଚାପଡ଼ା ନିକଟରେ ଗ୍ରାହକମାନଙ୍କୁ ମାଗଣା ମାସ୍କ ବଣ୍ଟନ କରୁଥିବା ଦେଖାଯାଇଥିଲା।
ନା, ଏଇଟା ଦେଖନ୍ତୁ, ଗୋଟେ ଆୱାରନେସ୍, ଯେଉଁଟାକି ଆଜି ଆମେ କରୋନା ସହିତ ଯେଉଁ ସଂଘର୍ଷ କରୁଛେ ଏବଂ ଆମେ ଜିତିବା, କରୋନା ହାରିବ, ଏ ଉଦ୍ଦେଶ୍ୟରେ ଜନସଚେତନତା ଉପରେ ନେଇକରି ଆଜି ଏଇ ଗୋଟେ ମାସ୍କର ମାନେ ଗୁଣ୍ଡୁଚି ମୂଷା ଭଳିଆ ରୋଲ୍ ନେଇକି ମାସ୍କ ଡିଷ୍ଟ୍ରିବ୍ୟୁସନ୍ ମୋର ପ୍ରିମିୟମ୍ ପଏଣ୍ଟରେ ମୁଁ ଏଇଟା ଆରମ୍ଭ। ଏଠି ଯେଉଁମାନେ କଷ୍ଟମର, ୱାକିଂ କଷ୍ଟମର ଆସୁଛନ୍ତି, ସେମାନଙ୍କୁ ଏଇ ମାସ୍କ ଦେଇକରି ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ।
ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଗରିବ ଓ କଂଗ୍ରେସ ସମର୍ଥକଙ୍କୁ ଚାଉଳ ବଣ୍ଟନ। ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପବିତ୍ର ଜନ୍ମଦିନ ଅବସରରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ନେତାମାନଙ୍କର ନିଜସ୍ୱ ଉଦ୍ୟମରେ ସହରର ଗରିବ ଓ କଂଗ୍ରେସ ସମର୍ଥକମାନଙ୍କୁ କରୋନା ଜନିତ ଅସୁବିଧା ପରିପ୍ରେକ୍ଷୀରେ ଗୋଟିଏ ଗୋଟିଏ ଚାଉଳ ବସ୍ତା ଦିଆଯାଇଛି। ଭାରତ ଚୀନ ସୀମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହ ଶ୍ରୀଯୁକ୍ତ ଗାନ୍ଧୀଙ୍କର ଲମ୍ବା ଜୀବନ କାମନା କରାଯିବା ସହ ଧର୍ମନିରପେକ୍ଷ, ଗଣତନ୍ତ୍ର, ସାଧାରଣ ଲୋକଙ୍କ ସ୍ୱର ରକ୍ଷକ ଭାବରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନେତାମାନେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଶ୍ରୀ ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡା, ରାଜ୍ୟ କୃଷକ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପିସିସି ସମ୍ପାଦକ ଶ୍ରୀ ଲିଙ୍ଗରାଜ ଚୌଧୁରୀ, ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ସାଇ ପାତ୍ର, ଏସ୍ ଦଣ୍ଡପାଣି, ନାରାୟଣ ନାୟକ, ବୁସି ବାବୁ, ମହିଳା ନେତ୍ରୀ ଶ୍ରୁତିମୟୀ ପଟ୍ଟନାୟକ, ଆରତୀ ଦେବୀ, ଶ୍ରୀମତୀ ସୌଭାଗ୍ୟ ସାସମଲ, ଯୁବ କଂଗ୍ରେସ ନେତା ସିଦ୍ଧାନ୍ତ ସାହୁ, ରାଜୀବ ଖୁଣ୍ଟିଆ, ବବୁଲୁ ବେଗ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହାମାୟୀ କଲେଜ ନିକଟ ସିଟି ପ୍ଲସ୍ ଅଫିସ ବାରଣ୍ଡାରୁ ନାଗସାପକୁ ଉଦ୍ଧାର କଲେ ଭାଗ୍ୟପ୍ରଭା ନ୍ୟୁଜ୍ ରିପୋର୍ଟର ସ୍ୱାଧୀନ ସହ ସ୍ନେକ୍ ହେଲ୍ପଲାଇନର ଟିମ୍। ବ୍ରହ୍ମପୁର ପୂର୍ବତନ ବାର୍ କାଉନସିଲ ସଭାପତିଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ପ୍ରଦାନ। ମହାମାରୀ କରୋନାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦିତ ହେଉଥିବା ଚୀନ ଏବେ ଦୃଷ୍ଟି ହଟାଇବା ଲାଗି ଭାରତକୁ ଟାର୍ଗେଟ କରିଛି। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଚୀନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ସୋମବାର ରାତିରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ପଶି ଚୀନ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ଏହାର ପାଲଟା ଜବାବରେ ଚୀନର 43 ଜଣ ଶ୍ରମିକ ପ୍ରାଣ ହରାଇଥିବା ସୂଚନା ରହିଛି।
ମୁଁ ଦୀପକ ପଟ୍ଟନାୟକ, ଆଇନଜୀବୀ।
କ'ଣ କହିବେ ଆଜି ଗାନ୍ଧୀନଗର ଛକରେ?
ଆଜି ୱାଲମାଠାରେ ଯେଉଁ ଆମର 20 ଜଣ ଭାରତର ଯବାନ ଶହୀଦ ହେଇଥିଲେ ଚୀନ ବର୍ଡ଼ରରେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଛାତ୍ର, ଯୁବକ ଏବଂ ଆଇନଜୀବୀମାନେ ମିଳିତ ହୋଇ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଛୁ।
ଆପଣ ପରିଚୟ ଦେଲେ।
ସୁଧାଂଶୁ ଶେଖର ପଣ୍ଡା, ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ।
କ'ଣ କହିବେ ଆଜି କ୍ୟାଣ୍ଡେଲ ରାଲି?
ଏଇ ଯେଉଁ ଆଜି ଯେଉଁ ଶୋଭାଯାତ୍ରାଟି ବାହାରିଲା, ଆମର ଭାରତର ସୀମାରେ ଯେଉଁ ସୈନିକମାନେ ନିଯୁକ୍ତ ହେଇଥିଲେ ଆମର ପ୍ରତିରକ୍ଷା ପାଇଁ, ସେମାନଙ୍କର ମୃତ୍ୟୁ ହେଇଛି, ଶହୀଦ ହେଇଯାଇଛନ୍ତି। ସେଥିରେ ଆମର ଓଡ଼ିଆ ଭାଇମାନେ ମଧ୍ୟ 2 ଜଣ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ସମସ୍ତଙ୍କୁ ଆମର ଯେହେତୁ ଆମ ପାଇଁ ସେମାନେ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ। ଏଇ ଯେଉଁ ସଟଡାଉନ୍ ସତ୍ତ୍ୱେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମା ଠାରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ଦେଇ, ଇନ୍ଦିରା ଗାନ୍ଧୀଙ୍କ ପ୍ରତିମା ଦେଇ ଏଠି ଆସିଲୁ। ଏଠି ଆଜି ଆମେ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏଇଟା ହିଁ ଆମ
ବେହେରା, ଆଇନଜୀବୀ।
କ'ଣ କହିବେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ?
ଏ ଯେଉଁ ଆମ ପାଇଁ ଯେଉଁ ସୈନ୍ୟମାନେ ଶହୀଦ ହୋଇଛନ୍ତି, କେବଳ ଆମର ଦେଶ ମାତୃକର ରକ୍ଷା ପାଇଁ ସେମାନେ ଜୀବନ ଦେଇଛନ୍ତି। ସେମାନଙ୍କର ମନୋବଳ ବୃଦ୍ଧି ଏବଂ ଇଣ୍ଡିଆନ୍ ଆର୍ମିର ଉତ୍ତରୋତ୍ତର ଉନ୍ନତି କାମନା କରି ସମସ୍ତଙ୍କ ଶହୀଦଙ୍କ ପ୍ରତି ଆମ ସମସ୍ତଙ୍କର, ସାରା ଭାରତ ସମସ୍ତ ଯବାନମାନଙ୍କ ସହିତ ଆମେ ଅଛୁ। ଦରକାର ପଡ଼ିଲେ ଚୀନ ସହ ଯେବେ ସଂଗ୍ରାମ, ଆମେ ସମସ୍ତେ ଭାରତୀୟ ଏକ ଅଭିନ୍ନ। ସେଇ ହିସାବରେ ଆଜି ସବୁ ଦଳରୁ ନେତା ଆସିଛନ୍ତି। ଆଜି ସେମାନଙ୍କ ପ୍ରତି ଆମ ସମସ୍ତଙ୍କର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।
କ'ଣ କହିବେ ଆଜି ଶ୍ରଦ୍ଧାଞ୍ଜଳି?
ଆଜି ଆମେ ସବୁ ଛାତ୍ର, ଝିଅ, ଆମର ଓକିଲ ବନ୍ଧୁ, ଆମେ ସବୁ ଆଜି ଏକ ହୋଇଛୁ। ଯେଉଁଭଳି ଭାବରେ ଆମର 20 ଯବାନ ଶହୀଦ ହେଲେ, ସେମାନଙ୍କର ସ୍ମୃତି ପାଇଁ ଆମେ ଆଜି ସମସ୍ତେ ଦୀପକ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା।